ପ୍ରଭୁଙ୍କ ନାମ ସ୍ତୁତି ହେଉ। ପ୍ରଭୁ ଏକ ନୂତନ ଦିବସ ଆମମାନଙ୍କୁ ଦେଖାଇଅଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆସନ୍ତୁ ଆମେ ଗୋଟେ ବିଷୟ ଧ୍ୟାନ କରିବା, ଯାହା ଲେଖାଯାଏ ଗୀତ ସଂହିତା 23 ଅଧ୍ୟାୟ ତାର 1 ପଦରେ, ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। 2 ଆଉ 3 ପଦ ମଧ୍ୟ, ସେ କୋମଳ ତୃଣମୟ ସ୍ଥାନରେ ମୋତେ ଶୟନ କରନ୍ତି, ସେ ସ୍ଥିର ଜଳ ପାଖେ ପାଖେ ମୋତେ କଢ଼ାଇ ନିଅନ୍ତି। ସେ ମୋ ପ୍ରାଣକୁ ସୁସ୍ଥ କରନ୍ତି, ସେ ଆପଣା ନାମ ସକାଶୁ ଧର୍ମପଥରେ ମୋତେ କଢ଼ାଇ ନିଅନ୍ତି। ଏହା ଦାଉଦଙ୍କ ଦ୍ୱାରା ଲେଖାଯାଇଥିବା ଗୋଟେ ଗୀତ ସଂହିତା 23 ଅଧ୍ୟାୟ। ଏଠାରେ ସେ କହନ୍ତି, ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର କୌଣସି ଅଭାବ ହେବ ନାହିଁ। ସେ କୋମଳ ତୃଣମୟ ସ୍ଥାନରେ ମୋତେ ଶୟନ କରନ୍ତି। ଉତ୍ତମ ଗୋଟେ ପଥ ପ୍ରଦର୍ଶକ, ଉତ୍ତମ ଏକ ଶାନ୍ତିଦାୟକ। ମୁଁ ତାଙ୍କଠାରେ ସମ୍ପୂର୍ଣ୍ଣ ନିର୍ଭର ରଖିପାରେ। ହେଲେ ଆମେ ଟିକେ ଚିନ୍ତା କରିବା ଯେ ଦାଉଦ ଏ ପ୍ରକାର କାହିଁକି କହନ୍ତି? କାରଣ ସେ ନିଜର ବ୍ୟକ୍ତିଗତ ଅନୁଭବକୁ ଜାଣିଅଛନ୍ତି ଯେ ସଦାପ୍ରଭୁ ତାଙ୍କ ନିମନ୍ତେ କିଏ। ଏ ଜଗତର ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ସେ ସଦାପ୍ରଭୁଙ୍କ ରୂପରେ ଦେଖୁଅଛନ୍ତି। କାରଣ ଇସ୍ରାଏଲୀୟମାନେ ଆଦି ପୁସ୍ତକ 49 ଅଧ୍ୟାୟ ତାର 24 ପଦରେ ଆମେ ଦେଖୁଛୁ ଯେ ସେଠାରେ ଲେଖାଯାଏ, ମାତ୍ର ତାହାର ଧନ ଦୃଢ଼ ହୋଇ ରହିଲା, ପୁଣି ଯେ ଯାକୁବର ବଳଦାତା ତହିଁ ସକାଶୁ ଇସ୍ରାଏଲର ପାଳକ ଓ ଶୈଳ ବୋଲି ବିଖ୍ୟାତ। ସେମାନେ ସଦାପ୍ରଭୁ ପରମେଶ୍ୱରଙ୍କୁ ଯାକୁବର ବଳଦାତା ଆଉ ଇସ୍ରାଏଲର ପାଳକ ଆଉ ଶୈଳ ସ୍ୱରୂପେ ଜାଣିଅଛନ୍ତି। ଆଉ ଯାକୁବ ମଧ୍ୟ ସେ ନିଜର ପିତୃଗଣ ଠାରୁ ଏ ବିଷୟ ଶୁଣିଥିଲେ, ଶିଖିଥିଲେ ଆଉ ବିଶ୍ୱାସ କଲେ ଯେ ଯାକୁବର ବଳଦାତା, ଇସ୍ରାଏଲର ପାଳକ, ସେ ମୋର ପାଳକ ଅଟନ୍ତି। ସେଥିପାଇଁ ସେ ଗୀତ ସଂହିତା 23ରେ କହନ୍ତି, ସଦାପ୍ରଭୁ ମୋହର ପ୍ରତିପାଳକ। ସେ ନିଜର ପିତୃଗଣ ଠାରୁ ଯାହା ଶୁଣିଥିଲେ, ତାହାକୁ ସେ ବିଶ୍ୱାସ କଲେ ଆଉ ଏବେ ସେ ନିଜର ଅନୁଭବକୁ କହୁଅଛନ୍ତି, ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର କୌଣସି ଅଭାବ ହେବ ନାହିଁ, ସେ ମୋତେ ସମସ୍ତ ବିଷୟରୁ ରକ୍ଷା କରିବେ। ଆଉ ଦାଉଦଙ୍କର ଜୀବନୀ ଆମେ ଦେଖିପାରୁଛୁ ଯେ ସେ ପ୍ରଭୁଙ୍କଠାରେ କି ପ୍ରକାର ଆଶ୍ରୟ ନେଲେ, ସେ ସଦାପ୍ରଭୁଙ୍କଠାରେ କି ପ୍ରକାର ଆଶ୍ରୟ ନେଲେ ଆଉ ସେ ସଦାପ୍ରଭୁ ତାଙ୍କୁ କି ପ୍ରକାର ଉଦ୍ଧାର କଲେ। ପ୍ରିୟଗଣ, ଆମେ ଟିକେ ଚିନ୍ତା କରିବା ଯେ ସଦାପ୍ରଭୁ ଆପଣଙ୍କ ନିମନ୍ତେ କିଏ ଅଟନ୍ତି? ସେ ଆପଣଙ୍କର ପ୍ରତିପାଳକ ହୋଇଅଛନ୍ତି କି? ଆପଣ ଆପଣଙ୍କ ନିଜ ଜୀବନର ଭାରକୁ, ଅଭାବକୁ, ନିଜର କ୍ଲେଶକୁ, ଯନ୍ତ୍ରଣାକୁ ତାଙ୍କଠାରେ ସମର୍ପଣ କରିଅଛନ୍ତି କି? ଆଉ କହିଅଛନ୍ତି କି ଯେ ସଦାପ୍ରଭୁ, ତୁମେ ମୋହର ପ୍ରତିପାଳକ? ଯଦି ଏପର୍ଯ୍ୟନ୍ତ କହିନାହାନ୍ତି କହିଲେ ଆଜି ଗୋଟେ ସୁଯୋଗ ଯେ ସେ ସଦାପ୍ରଭୁଙ୍କୁ ନିଜର ପ୍ରତିପାଳକ କରିବା ନିମନ୍ତେ। ହେଲେ ସେ ସଦାପ୍ରଭୁ ଆପଣଙ୍କ ନିମନ୍ତେ କିଏ ଅଟନ୍ତି? ଏ ପ୍ରକାର ଆମେ ଦେଖିପାରୁଛୁ ଯୋହନ 10 ଅଧ୍ୟାୟ ତାର 10 ଅଧ୍ୟାୟରେ ଆମେ ଏ ପ୍ରକାର ଦେଖିପାରୁ ଯେ ସେଠାରେ ମଧ୍ୟ ଏ ପ୍ରକାର ଲେଖାଯାଏ, 10 ଅଧ୍ୟାୟ ତାର 3 ପଦରେ, ଦ୍ୱାରୀ ତାହା ନିମନ୍ତେ ଦ୍ୱାର ଫିଟାଇ ଦିଏ, ପୁଣି ମେଷଗୁଡ଼ିକ ତାର ସ୍ୱର ଶୁଣନ୍ତି, ଆଉ ସେ ନିଜର ମେଷ ସବୁକୁ ନାମ ଧରି ଡାକି ବାହାର କରି ଘେନିଯାଏ। ଏଠାରେ ମେଷ ପାଳକ ଯାଇକି ସଦାପ୍ରଭୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେ ନିଜର ମେଷମାନଙ୍କର ନାମ ଜାଣନ୍ତି ଆଉ ସେମାନଙ୍କର ପ୍ରତ୍ୟେକ ତାଙ୍କର ପ୍ରତ୍ୟେକ ମେଷକୁ ସେ ନିଜ ନାମ ଧରି ଡାକନ୍ତି। କ'ଣ ଆପଣ ଜାଣନ୍ତି କି ସଦାପ୍ରଭୁ ଆପଣଙ୍କର ନାମ ଜାଣନ୍ତି? ସେ ଇସ୍ରାଏଲର ବଳଦାତା ପରମେଶ୍ୱର ଆପଣଙ୍କୁ ନାମ ଧରି ଜାଣନ୍ତି। ଆଉ ସେ ପ୍ରକାର କହନ୍ତି 7 ପଦରେ, ତେଣୁ ଯୀଶୁ ପୁନର୍ବାର କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ମୁଁ ମେଷ ଗୁଡ଼ିକର ଦ୍ୱାର। କ'ଣ ଆପଣ ସେ ପ୍ରଭୁ ଖ୍ରୀଷ୍ଟଙ୍କୁ ନିଜର ମେଷପାଳକ କରିଅଛନ୍ତି କି? ଆପଣଙ୍କର ଜୀବନର ପାଳକ କିଏ? ଆପଣଙ୍କ ଜୀବନର ରକ୍ଷକ କିଏ? ଆପଣଙ୍କ ଜୀବନର ଉଦ୍ଧାରକର୍ତ୍ତା କିଏ? ଆପଣଙ୍କର ଭବିଷ୍ୟତର ପଥ ପ୍ରଦର୍ଶକ କିଏ? କ'ଣ ଆପଣଙ୍କ ଭବିଷ୍ୟତର ପଥ ପ୍ରଦର୍ଶକ ସେଇ ସଦାପ୍ରଭୁଙ୍କୁ କରିଅଛନ୍ତି କି? ଆହୁରି ମଧ୍ୟ ଏ ପ୍ରକାର ଲେଖାଯାଏ, 14 ପଦରେ ଏ ପ୍ରକାର ଲେଖାଯାଏ, ମୁଁ ଉତ୍ତମ ମେଷପାଳକ, ପିତା ଯେପରି ମୋତେ ଜାଣନ୍ତି, ମୁଁ ପିତାଙ୍କୁ ଜାଣେ। 15 ପଦରେ ଏ ପ୍ରକାର ଲେଖାଯାଏ, ସେହିପରି ମୁଁ ମୋ ନିଜର ମେଷଗୁଡ଼ିକୁ ଜାଣେ ଆଉ ମୋ ନିଜର ମେଷଗୁଡ଼ିକ ମୋତେ ଜାଣନ୍ତି, ପୁଣି ମେଷଗୁଡ଼ିକ ନିମନ୍ତେ ମୁଁ ଆପଣା ପ୍ରାଣ ଦିଏ।
ସେ ପ୍ରକାର ମେଷପାଳକ, ଏ ପ୍ରକାର ଉତ୍ତମ ମେଷପାଳକ ଯେ ନିଜର ମେଷମାନଙ୍କ ନିମନ୍ତେ ପ୍ରାଣ ଦିଅନ୍ତି, ଆଉ ସେ ପ୍ରାଣ ଦେଇ ଅଛନ୍ତି ମଧ୍ୟ। ଆମେ ଜାଣିଅଛୁ ଯେ ପ୍ରଭୁ ଖ୍ରୀଷ୍ଟ 2000 ବର୍ଷ ପୂର୍ବ ଜଗତ ମଧ୍ୟରେ ଆସିଲେ। ସେ ଜଗତର ସୃଷ୍ଟିକର୍ତ୍ତା ପରମେଶ୍ୱର। ସେ ପରମେଶ୍ୱର ହେଲେ ସୁଦ୍ଧା ମାନବ ରୂପ ଧାରଣ କରି ଏ ଜଗତ ମଧ୍ୟକୁ ଆସିଲେ। ହଜାଇଥିବା ଲୋକମାନଙ୍କୁ ଖୋଜି ଆଉ ବାହାର କରିବା ନିମନ୍ତେ ଆସିଲେ। ସେ ଉତ୍ତମ ଗୋଟେ ମେଷପାଳକ ହୋଇକରି ଏ ଜଗତ ମଧ୍ୟକୁ ଆସିଲେ। ପାପରେ, ଅଧାର୍ମିକରେ, ଦୁଷ୍ଟତାରେ ବୁଡ଼ିଥିବା ଲୋକମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଉତ୍ତମ ଗୋଟେ ମେଷପାଳକ ହୋଇକରି ଆସିଲେ। ଆଉ ସେ ଏବେ ଶେଷରେ ନିଜର ମେଷମାନଙ୍କ ନିମନ୍ତେ ପ୍ରାଣ ଦେଲେ। 11 ପଦରେ ଏ ପ୍ରକାର ଲେଖାଯାଏ, ମୁଁ ତ ମେଷପାଳକ, ଉତ୍ତମ ମେଷପାଳକ ମେଷ ଗୁଡ଼ିକ ନିମନ୍ତେ ଆପଣା ପ୍ରାଣ ଦିଏ। ଆଉ ଶେଷରେ ସେ ସଦାପ୍ରଭୁ ପରମେଶ୍ୱର ଯିଏକି ମାନବ ରୂପ ଧାରି ଜଗତ ମଧ୍ୟରେ ଆସିଥିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେମାନଙ୍କର ସମସ୍ତଙ୍କ ପାପ ନିମନ୍ତେ କାଲବରୀ କ୍ରୁଶରେ ମୃତ୍ୟୁବରଣ କଲେ। ସେ ଆପଣଙ୍କର ପାପ ନିମନ୍ତେ କାଲବରୀ କ୍ରୁଶ ଉପରେ ମୃତ୍ୟୁବରଣ କଲେ। ଶାସ୍ତ୍ର ଅନୁସାରେ ସେ କବରସ୍ଥ ମଧ୍ୟ ପ୍ରାପ୍ତ ହେଲେ। ପୁଣି ଥରେ ଶାସ୍ତ୍ର ଅନୁସାରେ ତୃତୀୟ ଦିନରେ ସେ ଜି ଉଠିଲେ। ସେ ଜୀବନ୍ତ ପରମେଶ୍ୱର। ସେ ଆପଣଙ୍କର ପାପ କ୍ଷମା କରିବାକୁ, ଆପଣଙ୍କ ରୋଗରୁ ସୁସ୍ଥ କରିବାକୁ, ଆପଣ ଅଧାର୍ମିକତା ଦୂର କରିବାକୁ, ଆପଣଙ୍କ ଦୁଷ୍ଟତାରୁ ମୁକୁଳାଇବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ସେ ସର୍ବଶକ୍ତିମାନ ପରମେଶ୍ୱର ସେସବୁ ବିଷୟ କରିବା ନିମନ୍ତେ ରେଡ଼ି ଅଛନ୍ତି। କ'ଣ ଆପଣ ସେ ସଦାପ୍ରଭୁ ପରମେଶ୍ୱରଙ୍କୁ ଆପଣଙ୍କ ଜୀବନର ପାଳକ କରିବା ନିମନ୍ତେ ପ୍ରସ୍ତୁତ ଅଟନ୍ତି କି? ଆରେ ଏଠାରେ ବିଷୟ ଆମେ ଚିନ୍ତା କରୁଥିଲୁ ଯେ ସଦାପ୍ରଭୁ ଆପଣଙ୍କର କିଏ? ପ୍ରିୟଗଣ, ଆଜି ଗୋଟେ ସୁଯୋଗ ଅଛି, ଗୋଟେ ସମୟ ଅଛି ସଦାପ୍ରଭୁଙ୍କୁ ନିଜର ପ୍ରତିପାଳକ କରିବା ନିମନ୍ତେ, ସଦାପ୍ରଭୁଙ୍କୁ ନିଜର ପଥ ପ୍ରଦର୍ଶକର ଗୋଟେ ପାଳକ କରିବା ନିମନ୍ତେ ଆପଣଙ୍କ ଜୀବନରେ ଗୋଟେ ସୁଯୋଗ ଆଉ ସମୟ ରହିଅଛି। ଟିକେ ଚିନ୍ତା କରନ୍ତୁ ଯେ ଆପଣଙ୍କର ଜୀବନ ଯଦି ଗୋଟେ ପାଳକ ନାହିଁ କହିଲେ କ'ଣ ହେବ? ଆପଣଙ୍କର ଭବିଷ୍ୟତ ଜଣେ ପାଳକ ନାହାନ୍ତି କହିଲେ କ'ଣ ହେବ? ଆପଣଙ୍କର ପିଢ଼ି ଯଦି ଗୋଟେ ପାଳକ ନାହାନ୍ତି କହିଲେ କ'ଣ ହେବ? ଜଗତରେ ତ ଅନେକ ଏ ପ୍ରକାର ପାଳକ, ଶିକ୍ଷକ ରହିଥାଇ ପାରନ୍ତି, କିନ୍ତୁ ସେମାନେ ଆମର ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ନିମନ୍ତେ କିଛି ମଧ୍ୟ କରନ୍ତି ନାହିଁ, କିଛି ମଧ୍ୟ ସାହାଯ୍ୟ କରନ୍ତି ନାହିଁ। ହୁଏତ ଆମମାନଙ୍କୁ କିଛି ଆଗ୍ରହ ଉତ୍ସାହ ଦେଇପାରନ୍ତି, ମାତ୍ର ବାଇବଲରେ ପରମେଶ୍ୱର ଯେ ସଦାପ୍ରଭୁ ପରମେଶ୍ୱର ଯେ ନିଜର ମେଷମାନଙ୍କ ନିମନ୍ତେ କାଲବରୀ କ୍ରୁଶ ଉପରେ ପ୍ରାଣ ଦେଲେ, ସେ ପ୍ରକାର ଜଣେ ପାଳକ ଯେ ଆପଣଙ୍କୁ ଏ ଜଗତ ମଧ୍ୟରେ କେବଳ ନୁହେଁ, କିନ୍ତୁ ଗୋଟେ ନୂଆ ଜଗତରେ ସ୍ୱର୍ଗରାଜ୍ୟକୁ ମଧ୍ୟ ନେବା ନିମନ୍ତେ ପ୍ରସ୍ତୁତ ଅଛନ୍ତି, ଯଦି ଆପଣ ସେ ସଦାପ୍ରଭୁ ପରମେଶ୍ୱରଙ୍କୁ ଆପଣଙ୍କ ଜୀବନର ପାଳକ କରିବେ କହିଲେ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଆସୁଥିବା ଦିନମାନଙ୍କରେ ଏହା ବିଷୟକୁ ଚିନ୍ତା କରି ସେ ସଦାପ୍ରଭୁ ପରମେଶ୍ୱରଙ୍କୁ ନିଜ ଆପଣଙ୍କ ଜୀବନର ପ୍ରତିପାଳକ ରୂପେ ଗ୍ରହଣ କରିବା ନିମନ୍ତେ। ଯଦି ଥରେ ତାହାଙ୍କୁ ଆପଣ ନିଜର ପ୍ରତିପାଳକ ରୂପେ ଗ୍ରହଣ କରିବେ କହିଲେ, ଆପଣଙ୍କର କୌଣସି ବିଷୟରେ ଚିନ୍ତିତ କରିବାକୁ ପଡ଼ିବ ନାହିଁ। ସେ ଉତ୍ତମ ଗୋଟେ ପଥ ପ୍ରଦର୍ଶକ ହେବେ, ଯାହାଙ୍କଠାରେ ଆପଣ ସମ୍ପୂର୍ଣ୍ଣ ଭାବରେ ନିର୍ଭର ରଖିକରି ଚାଲିପାରିବେ, ନିର୍ଭର ରଖି ଚାଲିପାରିବେ। ପ୍ରିୟଗଣ, ଟିକେ ଚିନ୍ତା କରନ୍ତୁ ଯେ ଆପଣଙ୍କ ଜୀବନର ପାଳକ କିଏ ଅଟନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଗାମୀ ଦିନମାନଙ୍କରେ, ଆସୁଥିବା ଦିନମାନଙ୍କରେ ସମ୍ପୂର୍ଣ୍ଣ ବିଶ୍ୱାସ ସହ, ସମ୍ପୂର୍ଣ୍ଣ ଭରସା ସହ, ସମ୍ପୂର୍ଣ୍ଣ ଦୃଢ଼ତା ସହ, ସମ୍ପୂର୍ଣ୍ଣ ମନ ଓ ପ୍ରାଣ ସହ ସେ ସଦାପ୍ରଭୁ ପରମେଶ୍ୱରଙ୍କୁ ଆମେ ମଧ୍ୟ ଏ ପ୍ରକାର କହିବା ବିଶ୍ୱାସରେ ଆଜି, ସଦାପ୍ରଭୁ ତୁମେ ମୋହର ପ୍ରତିପାଳକ, ମୋର କୌଣସି ଅଭାବ ହେବ ନାହିଁ। ଅଧର୍ମରୁ ତୁମେ ରକ୍ଷା କରିବ, ମୋତେ ସ୍ଥିର ଜଳ ପାଖେ ପାଖେ ମୋତେ କଢ଼ାଇ ନେବ, ତୁମେ ମୋର ପ୍ରାଣକୁ ସୁସ୍ଥ କରିବ। ଏ ପ୍ରକାର କହିବା ନିମନ୍ତେ ପ୍ରଭୁ ଆମ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ। ଏ ବାକ୍ୟ ଶୁଣୁଥିବା ସମସ୍ତଙ୍କୁ ପ୍ରଭୁ ତାଙ୍କର ଆତ୍ମା ଦ୍ୱାରା କଢ଼ାଇ ନିଅନ୍ତୁ, ସୁରକ୍ଷା ଦିଅନ୍ତୁ, ସାନ୍ତ୍ୱନା ଦିଅନ୍ତୁ, ଉତ୍ତମ ଭାବରେ ରଖନ୍ତୁ। ପ୍ରଭୁଙ୍କ ନାମ ଗୌରବ ହଉ।